Leg piece.
High friends, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ରେସିପି କିଛି ସେୟାର କରିନି, ତ ଆଜି ଭାବୁଛି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଚିକେନ୍ ବିରିୟାନୀ, ତ କେମିତି ମୁଁ ଚିକେନ୍ ବିରିୟାନୀ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପାଣି ଫୁଟିଗଲାଣି, ଗୋଟା ମସଲା ପକାଇଦେବି। ତାପରେ ଟିକେ ତେଲ, ଲୁଣ। ଭିତରେ ଚାଉଳକୁ ଧୋଇ ଦେଇଛି। ଆଇଁଷ ଜିନିଷଟା ସୋରିଷ ତେଲରେ କଲେ ତା ଟେଷ୍ଟ ଭଲ ଆସେ। ସବୁ ଗୋଟା ମସଲା ସବୁ ପକେଇଦେବା। କଟା ପିଆଜ, କଲର୍ ଲଙ୍କା ଗୁଣ୍ଡ ପକେଇଲି କଲର୍ ଆସିବା ପାଇଁ। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ଭାତ ହେଇଗଲାଣି। ଚିକେନ ମସଲା, ବିରିୟାନୀ ମସଲା, ମସଲା କଷି ହେଇଗଲା, ଏବେ ଚିକେନ ପକେଇଦେବି। ଲେଖିଛି ଗୋଟେ କଣ ତମର ଆଉ ଗୋଟେ ଗୁଡର ତମର ନାହିଁ। ଚିକେନ କଷି ଅଛି, ଏପଟରେ ମୁଁ ପାଣି ଗରମ କରିଦେଉଛି ତ ଚିକେନରେ ପାଣି ଦେବା ପାଇଁ। ଚିକେନ କଷି ହେଇଗଲାଣି। ଚିକେନ ଏବେ କଷି ହେଇଗଲାଣି, କାଢ଼ିଦେବି। ଆଗେ ପ୍ରଥମେ ଭାତ ଦେଇଦେବ। ଦେଇଦେବି।
ହଁ।
କିଛି ଭାତକୁ ମୁଁ କଲର୍ କରିକି ରଖିଛି। ତାପରେ କିଛି ଏବେ ପିଆଜ ଛାଣିକି ରଖିଥିଲି। ଦେଖ, କିଛି ରୋଜ ୱାଟର ଦେଇଦେବା। ରୋଜ ୱାଟର ବିରିୟାନୀ ଦେଲେ ବିରିୟାନୀର ବାସ୍ନାଟା ବହୁତ ଭଲ ଆସିଥାଏ। ମିଲ୍କ ପାଉଡ଼ରକୁ ଗୋଳେଇକି ରଖିଛି, ତାକୁ ଭଲକି ଚାରିଆଡ଼େ ଭଲକି ବୁଲେଇକି ଦେଇଦେବା। ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ବସେଇଦେବା। ଏପଟେ ଜୁସ୍ ହେଇଗଲା, ଦହି ବି ରେଡ଼ି ହେଇଗଲା।
ବିରିୟାନୀ ରେଡି।
ଏବେ ବିରିୟାନୀ ରେଡ଼ି।
ଉଠ।
चिकन तो बता दीजिए, चिकन and leg, chicken, chicken and leg.
Biryani ready.
पापा।
କିଏ ଖାଇବ? ଆସ ବିରିୟାନୀ।
मामा, इतना ज्यादा बिरयानी मैं खाता ही नहीं था।
ତମେ ଖାଇପାରିବନି?
नहीं, ओ चाचा, पापा खाई पापा पता है।
ତମେ ଏତେ ଖାଇପାରିବନି?
नहीं, मैं कितना चिकन में किया, मैं कितना पाता लाती में खाई जा।
ବାପ, ପୁଅ, ମା, ତିନି ଜଣ ପାଇଁ ହେଇଯିବ।
ହଁ, ଏକାଥରେ ଗୋଟେ ବାପ, ମା, ପୁଅ ତିନି ଜଣ ଖାଇବୁ। ଖାଅ ବାବା, କେମିତି ହେଇଛି ବିରିୟାନୀ?
Chicken.
Chicken leg piece. ଖାଇବା ଟେଷ୍ଟି ଟେଷ୍ଟି ନାଇଁ, ବଢ଼ିଆ ଲାଗୁଛି।
ଘରେ ଜିନିଷଟା ଭଲ ଲାଗିବନି।
ତମେ ସବୁଥର କର, ଏଥର ମୁଁ ଟିକେ କରିଦେଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।